ବଡ଼ ମେଡିକାଲ ନା ବିୟର୍ ବାର୍? ଟିକେଟ କାଉଣ୍ଟରରେ ମଦ ଆଡ୍ଡା, ବୋତଲ ଖୋଲି ଗ୍ଲାସରେ ଭରା ଚାଲିଛି। ଏସସିବି ଏବେ ଠିକା କର୍ମଚାରୀଙ୍କ ଠେକା ପାଲଟିଛି। କଟକ ଏସସିବି ମେଡିକାଲରୁ ଭାଇରାଲ ହୋଇଥିବା ଏହି ଭିଡିଓ ଉପରେ ଟିକେ ଭଲଭାବେ ନଜର ପକାଇ ନିଅନ୍ତୁ। ଏହା ମେଡିକାଲର ଟିକେଟ କାଉଣ୍ଟରର ଦୃଶ୍ୟ। ଦିନ ଦିପହରେ ଯେବେ କାଉଣ୍ଟର ଖୋଲା ଅଛି ଏବଂ ଲୋକେ ଟିକେଟ ପାଇବା ପାଇଁ ବିକଳ ହେଉଛନ୍ତି, ଠିକ୍ ସେତିକି ବେଳେ କିଭଳି ଜଣେ ବ୍ୟକ୍ତି ଏହି ଟିକେଟ କାଉଣ୍ଟରରେ ତଳେ ବସି ମେଲାଇଛନ୍ତି ନିଜ ନିଶା ଆଡ୍ଡା। ୱାର୍କିଂ ଆୱାରରେ ତା ପୁଣି ଅନ୍ ଡ୍ୟୁଟି ଥିବାବେଳେ ଏହି ବ୍ୟକ୍ତି ଜଣକ ଆଗ ପଛ ଉପର ନିଚ କିଛି ବିଚାର ନ କରି ବୋତଲ ଖୋଲୁଛନ୍ତି, ଗ୍ଲାସରେ ଭର୍ତ୍ତି କରି ପୁରା ଆନନ୍ଦରେ ମଦ ପିଇବାର ପ୍ରସ୍ତୁତି କରୁଛନ୍ତି। ତେବେ ଏହି ବ୍ୟକ୍ତି ଜଣକ ଏସସିବିରେ ଲିଫ୍ଟ ଅପରେଟର ଦାୟିତ୍ୱ ତୁଲାଉଥିଲେ। କେତେବେଳେ ଚିକିତ୍ସା ପାଇଁ ଲାଞ୍ଚ ତ କେତେବେଳେ ରୋଗୀଙ୍କୁ ଭୁଲ ରିପୋର୍ଟ ଦେଇ ବଦନାମ ମୁଣ୍ଡାଇଥିବା ଏସସିବି ମେଡିକାଲ ନିଜ ମୁଣ୍ଡରେ ମୁଣ୍ଡାଇଛି ଆଉ ଏକ ବଦନାମ। ମେଡିକାଲର ଟିକେଟ କାଉଣ୍ଟରରେ ଜଣେ କାର୍ଯ୍ୟରତ କର୍ମଚାରୀ ଦିନ ଦିପହରେ ଖୁଲମଖୁଲା ମଦ୍ୟପାନ କରୁଥିବାର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ତମାମ ଚର୍ଚ୍ଚା ଲାଗି ରହିଛି। ତେବେ ଘଟଣାକୁ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସସିବି କର୍ତ୍ତୃପକ୍ଷ। ସମ୍ପୃକ୍ତ ଠିକା କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ନେଇ ନିର୍ଦ୍ଦେଶ ଦେଇଛନ୍ତି ଏସସିବିର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ। ତେବେ ଆଗାମୀ ଦିନରେ ଯେପରି କୌଣସି କର୍ମଚାରୀ ଏଭଳି କାଣ୍ଡ ନ ଭିଆନ୍ତି, ସେ ଦିଗରେ ମଧ୍ୟ ଧ୍ୟାନ ରଖାଯାଇଥିବା କହିଛନ୍ତି।
ଇନିସିଆଲି ଭିଡ଼ିଓଟା ଭାଇରାଲ ହେଲା ପରେ, ଆମ ନଲେଜକୁ ଆସିଲା ପରେ, ଆମେ ଯେଉଁ ପିଲା ସେ କାମ କରୁଥିଲା, ଅନୈତିକ କାର୍ଯ୍ୟରେ ଯିଏ ପିଲା ଲିପ୍ତ ଥିଲା, ଆମେ ତାକୁ ଇମିଡ଼ିଏଟଲି କାର୍ଯ୍ୟରୁ ଅନ୍ତର କରିଛୁ। ଆଉ ଟିକେ ଡିଟେଲ ଇନକ୍ୱାରି ପରେ ତା ସହିତ ଯେଉଁମାନେ ଜଡ଼ିତ ଥିବେ, ଆମେ ସେମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନେବୁ।
ଏବେ ସାର୍ ଅନ୍ତର କରିଛନ୍ତି ନା ପୁରା ବହିଷ୍କାର ସେ ହେଲା? ଆଉ ଏସସିବି ଯୋଉ କେବେ ଆଉ ସେ ଯୋଉ ଆଉଟସୋର୍ସିଂ ସଂସ୍ଥାକୁ ଆଣିବ?
ହଁ, ସେ ମାନେ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ସେ କୌଣସି ଜାଗାରେ କୌଣସି ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ସେ କାମ କରିବନି, ସେଟାକୁ ଆମେ ଏନସିଓର କରିବୁ। ଆପଣମାନେ ଜାଣିଛନ୍ତି ମଧ୍ୟ, ଅତୀତରେ ଯେଉଁମାନେ ଏଇ ଟାଇପ୍ର ସବୁ ଇଲିଗାଲ ଆକ୍ଟିଭିଟିଜ୍ରେ ଜଡ଼ିତ ଥିଲେ, ସେମାନଙ୍କ ଏଗନେଷ୍ଟରେ ଆମେ ବିଭିନ୍ନ ସମୟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛୁ। ଇଭିନ୍ ସେମାନଙ୍କୁ ଜୁଡ଼ିସିଆଲ କଷ୍ଟଡି ମଧ୍ୟ ଯିବା ପାଇଁ ପଡ଼ିଛି। ତ ହସ୍ପିଟାଲ କର୍ତ୍ତୃପକ୍ଷ ଏଇସବୁ ଜିନିଷ ଗୁଡ଼ାକୁ ଆଟଲିଷ୍ଟ ଟଲରେଟ୍ କରିପାରିବେନି, ଟଲରେଟ୍ କରିବେନି, ସେଇଟା ମୁଁ ଏନସିଓର କରିବି।
ଗୋଟିଏ ପଟେ ସରକାର ଏସସିବିରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତିଷ୍ଠା କରିବେ ବୋଲି ଘୁରି ଘୁରି ଡିଣ୍ଡିମ ପିଟୁଛନ୍ତି, ଅନ୍ୟପଟେ ରାଜ୍ୟର ବଡ଼ ମେଡିକାଲରୁ ବାରମ୍ବାର ଆସୁଥିବା ବିଭିନ୍ନ ଅଭିଯୋଗ ଓ ଅବହେଳାର ଦୃଶ୍ୟ ଏହାର ବାସ୍ତବ ସ୍ଥିତି ଯେ କେଉଁ ସ୍ତରୀୟ ତାକୁ ନେଇ ସାଧାରଣରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।